ନା କହିଲ ମା?
ଏ ଏମ୍ ଶୁଭଶ୍ରୀ ନାୟକ, ମୁଁ ରାଉରକେଲାରୁ ଆସିଛି।
ଏ ଏନ୍ ଶୁଭଶ୍ରୀ ନାୟକ, ଆଉ ବୈଷ୍ଣୋ ଦେବୀରୁ ଆସିଲା ଭଳିଆ ଦେଖାଯାଉଛନ୍ତି ଆଜି। ଏ ଏମ୍।
ହଁ, ଏରେ ବାବାଙ୍କ ନାଁ, ଏମ୍ରେ ମାଆଙ୍କ ନାଁ।
ବାବାଙ୍କ ନାଁ କ'ଣ? ଅମିୟ?
ଅଜୟ ମନୋରମା।
ଅଜୟ, ମାଙ୍କ ନାଁ ମନୋରମା। ଆଉ ତମର?
ଶୁଭଶ୍ରୀ।
ଶୁଭଶ୍ରୀ। ଆଉ ବଢ଼ିଆ ନାଁଟି ହେଲା, ବାବାଙ୍କ ନାଁ, ମାଙ୍କ ନାଁ, ନିଜ ନାଁ, ଭଲ ହେଇଛି। ଇଏ ଗୋଟେ ବଢ଼ିଆ ୟୁନିକ୍ ନାଁ ଗୋଟେ ଭଲ ରହିଛି। ହଉ ମହାପ୍ରଭୁ, ଘର ରାଉରକେଲା କେଉଁ ଜାଗା?
ଆଜ୍ଞା, ରାଉରକେଲା ସେକ୍ଟର 19।
ସେକ୍ଟର 19 ନାଇଁ 19। ଆଚ୍ଛା, କାଇଁ ନର୍ଭସ୍ ଲାଗୁଛି?
ଆଜ୍ଞା।
କାହିଁକି? ଆରେ ନର୍ଭସରେ କ'ଣ ଅଛି? ଆଉ ତମକୁ ଦେଖିଲେ ଲୋକ ନର୍ଭସ୍ ହେଇଯିବେ, ଯେତିକି ଦୁଷ୍ଟ ସବୁ ଡରିକି ପଳେଇବେ, କହିବେ ମା ଶେରାବାଲି ସେଠି ଠିଆ ହେଇଛି ପୁରା ଲାଲ ଏକଦମ ହେଇକି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଆଜ୍ଞା, 2025, ହଁ, ଅନୁଭୂତି ତ ବହୁତ ସାରା ଅଛି। 2025 ଅକ୍ଟୋବର ମାସରେ ଦୁର୍ଗା ପୂଜା ଟାଇମ୍ରେ ଅଷ୍ଟମୀ ଦିନ ହିଁ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆମେ ରାତିରେ ସମସ୍ତେ ଖାଇ ପିଇକି ଶୋଇବାକୁ ଯାଇଛୁ ଆଉ ପୁରା ଆମେ ଶୋଇ ହିଁ ପଡ଼ିଛୁ। ରାତି 12ଟା କି 11ଟା କେତେବେଳୁ ବର୍ଷା ଷ୍ଟାର୍ଟ ହେଇଛି ଆଉ ବିଜୁଳିଟା ଆମ ଘରକୁ ହିଁ ପୁରା ମାରିଛି। ଯେତେବେଳେ ଘରକୁ ମାରିଛି, ସେ ପୁରା ଇଲେକ୍ଟ୍ରିକ୍ ପୋଲ୍ରୁ ଆମ ଘର ସାରା ପୁରା ଜଳି ଜଳିକି ଆସିଛି। ଲଗଭଗ ରାତି 2:30ରେ ଆମ ସଡନ୍ ମୋର ବି ଆଉ ମୋ ହଜବେଣ୍ଡଙ୍କର ବି ଦୁଇ ଜଣଙ୍କର ଏକା ସାଙ୍ଗରେ ପୁରା ନିଦ ଭାଙ୍ଗିଛି। ନିଦ ଭାଙ୍ଗିବା ପରେ ଆମେ ଖାଲି ଏତିକି ଦେଖୁଛୁ, ଘର ଚାରି ସାଇଡ଼୍ରେ ପୁରା ଯେମିତି ନିଆଁ ହିଁ ଖାଲି ଜଳୁଛି। ତାପରେ ସିଏ ମୋତେ କହିଲେ କି ମୁଁ ଉଠିକି ଯାଇକି ଦେଖିବି। ମୁଁ କହିଲି ନାଇଁ ନାଇଁ, ପୁରା ନିଆଁ ଜଳୁଛି, କେଉଁଠି କରେଣ୍ଟ ସକ୍ ହେଇଥିବ। ଆମେ ତ ଘରେ ସୁରକ୍ଷିତ ଅଛନ୍ତି ଭଗବାନଙ୍କ ଦୟାରୁ, ଆମେ ଏଇଠି ବସିଥିବା, ଦେଖିବା କ'ଣ ହେଉଛି। 2ଟାରୁ ଆମେ ଆଉ ପାଦ ତଳକୁ ଲଗାଉନୁ। 4ଟା 4:30 ଯେମିତି ବାଜିଲା, ସିଏ ଘରୁ ବାହାରିକି ଗଲେ। ଘରୁ ବାହାରିକି ଯାଇକି ଦେଖୁଛନ୍ତି ଘର ପୁରା ଧୂଆଁ ଧୂଆଁ ହେଇଯାଇଛି। ତାପରେ ଯେଉଁଠି ଆମର ଏଣ୍ଟ୍ରାନ୍ସରେ ଜଗନ୍ନାଥଙ୍କର ଗୋଟେ ବିଗ୍ରହ ଲାଗିଛି, ସେଇଠି ହିଁ ଆସିକି ତାର ପୁରା ଜଳି ଜଳିକି ପୁରା ବ୍ଲାଷ୍ଟ କରିଛି ଆଉ ଠାକୁରଙ୍କୁ କ୍ରସ୍ କରିକି ଯାଇପାରିନି, ଠାକୁରଙ୍କ ପାଖ ସେ ବିଗ୍ରହ ପାଖରେ ହିଁ ପୁରା ରହିଯାଇଛି। ତାପରେ ସେ ଦେଖିଲେ ସମସ୍ତଙ୍କର କରେଣ୍ଟ ଅଛି, ଆମର ପୁରା କରେଣ୍ଟ ପଳେଇ ଯାଇଛି। 6:30 ବେଳେ ଚେକ୍ କଲା ବେଳକୁ ଆମର ସବୁ ଜିନିଷ ଜଳି ଯାଇଥିଲା। ତାପରେ ମୁଁ ଯାଇକି ଠାକୁରଙ୍କୁ ଏମିତି ଯାଇକି କହିଲି କି ପ୍ରଭୁ, ଆଉ କି ପରୀକ୍ଷା ନେଉଛ? ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତ ଗୋଟେ ଗୋଟେ ଜିନିଷ ତମ ଆଶୀର୍ବାଦରୁ ହୁଏ, ତାପରେ ପୁଣି ମାନେ ଏମିତି ଆମକୁ ଅସୁବିଧାରେ ପକାଉଛ। ତାପରେ ଦେଖୁଛି ମୁଁ 2 ଦିନ ପରେ ଅଟୋମେଟିକ୍ ଯେଉଁ ଜିନିଷ ଆମର ଜଳି ବି ଯାଇଥିଲା, ସେଇ ଜିନିଷ ଗୁଡ଼ିକ ପୁଣି ରିକଭରି ବି ହେଇଯାଇଛି ଧୀରେ ଧୀରେ। ତ ଏଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି। ଏତିକି କହିବି କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସାଇଲେଣ୍ଟଲି ପୁରା ବିଶ୍ୱାସ ରଖନ୍ତୁ। ଏମିତି ନାହିଁ କି ଖାଲି ଦୁଃଖ ପଡ଼ିଲେ ସୁଖ ପଡ଼ିଲେ ଆମେ ଯାଇକି ଗୁହାରି ଜଣେଇବା, କିଛି ବି ନାହିଁ। ସାଇଲେନ୍ସର ଗୋଟେ ଏମିତି ପାୱାର ଥାଏ, ସେ ଏତେ ତୁମକୁ ଏତେ ପାୱାର ମିଳେ ସେଥିରୁ, ଆମେ ଜାଣି ବି ପାରିବାନି ଆମର କେଉଁ କାମ ମାନେ ଅଟକିକି ରହିଥିବା କାମ ସେ ଅଟୋମେଟିକ୍ ପୁରା ସକ୍ସେସ୍ ହେଇଯିବ।
ଭଲ କଥା ଟିକେ, ଟ୍ରାନ୍ସଡେଣ୍ଟାଲ ପାୱାର, ଇଏ ଭାବାତୀତ ପାୱାର, ଯେ ଭାବରୁ ଅତୀତ। ଭଲ କଥା ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ। ମୁଁ ତ ରାତି 12ଟା ଯାଏ, ଯେହେତୁ ମୁଁ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ରାତି 12ଟା 1 ଯାଏ ପଢ଼େ। ଆଉ ସେମିତି ଜଗନ୍ନାଥ ଲାଗିଥାନ୍ତି, ମୁଁ ଦେଖୁଥାଏ। ମାନେ ଯେଉଁ ବି କୋଶ୍ଚେନ୍ ମୁଁ ଆଜି ଭାବିଥିବି, ଅଟୋମେଟିକ୍ ତାପର ଦିନ ସଲ୍ଭ। ମୋତେ ପଚାରିବାକୁ ପଡ଼େନି କି ପ୍ରଭୁ ମୁଁ ଏଇଟା କ'ଣ କରିବି। ମୋ ହଜବେଣ୍ଡ ସବୁବେଳେ ଗୋଟେ କଥା କୁହନ୍ତି, ତୁ ତାଙ୍କୁ ହାତ ଟେକିଦେ, ପୁରା ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେଇଯା, କିଛି ନାହିଁ କି କିନ୍ତୁ ଓ ମାନେ ତାଙ୍କୁ କିଛି କୋଶ୍ଚେନ୍ କରିବାର ନାହିଁ। ସିଏ ଯଦି ଭଲ ବି କରିବେ ଭଲ, ଖରାପ ବି କଲେ ସେଇଟା ଆମ ପାଇଁ ଭଲ। ଆଉ ସବୁବେଳେ ଭଲ ହିଁ ହେଇଛି ଆମର। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚି ପାରୁଛି ତାଙ୍କ ପାଇଁ ବହୁତ, ମାନେ ବହୁତ କିଛି।
ତେଣୁ ତାଙ୍କୁ ଡାକିବା ବେଳେ କିନ୍ତୁ ପରନ୍ତୁ ଲେକିନି ବଟ କିଛି ଦରକାର ନାହିଁ।
ଦରକାର ନାହିଁ, କିଛି ବି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।